ହେଇକି ଆଉ ବାହାରିଗଲି ଖଣ୍ଡଗିରି ଯାତ୍ରା। ଚାଲନ୍ତୁ ଆଜି ପୁଣି ବୁଲିବା, ଏନ୍ଜୟ କରିବା। ଆଜି ତ ଅଛି ଅଗ୍ନି ଉତ୍ସବ। କେମିତି କ'ଣ ଖଣ୍ଡଗିରି ଭିଡ଼ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣେଇବି। ଚାଲନ୍ତୁ ଦେଖିବେ। ବସ୍ରେ ବସିକି ଆସିଲି। ବସ୍ ମୋତେ ବରମ ସରି ଯେଉଁ ଆମର କ'ଣ ସେଇଟା କୋଳଥିଆ ଓଭରବ୍ରିଜ୍ ଉପରେ ଓହ୍ଲେଇ ଦେଲା। ଚାଲି ଚାଲି ଯାଉଛି। ଆଉ ଦେଖନ୍ତୁ, ଆଜି ଯାଉଛୁ ଆମେ। ଭିତରଟା କେମିତି କ'ଣ ହେଇଛି ଦେଖୁଛି। ଫାଷ୍ଟ ଭିଡ଼ିଓ ଆପଣମାନେ ଦେଖି ସାରିଥିବେ ଅଲରେଡ଼ି।
ବରଂ ଟିକେ ୱେଟ୍ କରିଗଲେ।
ଭିତରେ କେମିତି ଭିଡ଼ ହେଇଛି ଚାଲନ୍ତୁ ଦେଖିବା। ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ।
ଭାଇ, ଫୋନ୍ କଭର ଦେଖ କେତେ ଭଲ ଭଲ ଫୋନ୍ କଭର। ଟିକେ ଏପଟେ ଉଠିଲ।
ଚାଲନ୍ତୁ ଟିକେ ପେଟ ପୂଜା କରିବା। ଚାଲନ୍ତୁ ମନ୍ଦିରକୁ ଟିକେ ଯିବା। ଆଜି ଯେହେତୁ ଅଗ୍ନି ଉତ୍ସବ, ମନ୍ଦିର ରହିଲାଣି ଯାଇକି ସେ ଉପରେ। ଆକ୍ଚୁଆଲି ଆମେ ପାହାଡ଼ ପଟେ ଗଲେ ବହୁତ ଭିଡ଼ ଥାନ୍ତା, ସେଇପଟେ ହିଁ ଭିଡ଼ ରହୁଛି। ଅଗ୍ନି ଉତ୍ସବ ପାଇଁ ଦେଖନ୍ତୁ ଚାଲିଛି ବାବାମାନଙ୍କୁ ସବୁ।
ଏ ଫୁଲ ରଖ, ଏ ଫୁଲ। 14 ତାରିଖ।
ଏହି ଜୀବନର ମୁକ୍ତି ପଥ ଏହି।
ଲୋକଙ୍କର ଘରେ କହିବେ ପୁଣି।
ଏପଟେ ଅଛି ପରା, ଏଇ ଯୋଉ ରାଧାକୃଷ୍ଣ ମନ୍ଦିର।
ସାଙ୍ଗମାନେ, ମୁଁ ଏଇନା ଆସିକି ପହଞ୍ଚିଗଲି ଘରେ। ଆଉ ମୁଁ ଆଉ ଜଣେଇନି କି ଆପଣମାନଙ୍କୁ ଖଣ୍ଡଗିରିରୁ କେତେବେଳେ ରିଟର୍ଣ୍ଣ ହେଇଛି, କାହିଁକିନା ବହୁତ ଭିଡ଼ ହେଇଗଲା ଆସିଲା ବେଳେ। ଆଉ ଏବେ ତ ଆସିକି 11:30 ଆସିକି ହେଇଗଲାଣି। ପହଞ୍ଚିଲି, ଟିକେ ମନ୍ଦିର ଯିବାର ଥିଲା, ମନ୍ଦିରରେ ପ୍ରସାଦ ସେବନ କରିକି ଘରକୁ ଆସିଛି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।